जलते हुए तेल में भैया चाय बनाते हुए देखिए। और भैया को ऑस्कर के लिए नॉमिनेट किया गया है। सीधा ऑस्कर मिलेगा भैया को और 4-5 अवार्ड के साथ दो बंगला फ्री।
ହ୍ୟାଲୋ ଫ୍ରେଣ୍ଡ, ସମସ୍ତେ କେମିତି ଅଛନ୍ତି? ଆସନ୍ତୁ ଆଜି ଭିଡ଼ିଓ ଦେଖିବା ଆମ ଇଣ୍ଡିଆ ଲୋକମାନଙ୍କର ଦେଶୀ ଯୁଗାଡ଼ ଏବଂ ଦେଶୀ ଯୁଗାଡ଼ ଦେଖିକି ଏନ୍ଜୟ କରିବା। ଆସନ୍ତୁ, ଭିଡ଼ିଓରେ ଲାଷ୍ଟ ଯାଏଁ ଦେଖନ୍ତୁ। 5 ମିନିଟ୍ର କ୍ରାଫ୍ଟ ବାଲା ଭିଡ଼ିଓ ଦେଖି ନିଅନ୍ତୁ। ଏ ଲଡ଼କି ବାହାରିକି କୋଲ୍ଡ ଡ୍ରିଙ୍କ ପିଇଲା ଏବଂ ତାକୁ ଶୋଷ ଲାଗିଗଲା। ସେ ଯାଉଛି, ଏମିତି ଜାଗାରେ ଗଲା ଯେ ସେଠି ଶୋଷ କରିବା ମନା, କିନ୍ତୁ ଏ ଲୋକକୁ ଦେଖିକି ବି ସେ ବି ଗୋଟେ ଯୋଗାଡ଼ କରିକି କରି ପକେଇଲା।
दीदी, वाह दीदी।
ଏଇଠି ଜଣେ ଲୋକ ବଳଦମାନଙ୍କୁ ବେଶୀ ମଶା କାମୁଡ଼ୁଥିବାରୁ ନିମ୍ବ ପତ୍ରକୁ ନିଆଁ ଲଗେଇକି ସେଇ ପାଖରେ ଗୋଟେ ଫ୍ୟାନ୍ ଲଗେଇ ଦେଇଛି ଏବଂ ଗାଈ ଗୋରୁମାନେ ଏପଟେ ମौज କରୁଛନ୍ତି। ଇଏ ହେଉଛି ସବୁଦିନ ଚାଲିଥିବା ଭାରତୀୟ ରେଲୱେର ଭିତର ନଜାରା। ଏମାନଙ୍କୁ ଏ କାରନାମା ଦେଖି ଗୋଟେ ଗୋଟେ ଆୱାର୍ଡ ଦେବା କଥା। ଏବେ ଆର ଦିମାଗକୁ ମାନିବାକୁ ପଡ଼ିବ। ଇଏ ଭାବିଲା ପୁରୁଣା ସ୍କୁଟରର ପଛ ଭାଗକୁ ସବୁକୁ ଜଏଣ୍ଟ କରିକି ଚଲାଇବା ବୋଲିକି ଭାବିକି ତିଆରି କରିଛି ବୋଧେ। ଆଉ ଦେଖନ୍ତୁ।
क्या कारीगरी है!
ଇଏ ବାବାଜୀକୁ ଏଇଠି ଦେଖି ନିଅନ୍ତୁ। ଇଏ ପୁରା ଗରମରୁ ବଞ୍ଚିବା ପାଇଁ ପୁରା ଫ୍ୟାନ୍ ହିଁ ମୁଣ୍ଡରେ ଲଗେଇକି ବୁଲୁଛି।
बढ़िया था गुरु।
आप कहाँ थे ज्ञानी बाबा?
ଏ ଲୋକକୁ ଦେଖନ୍ତୁ, ଆକୁ ଡିଆଁ ମାରିବା ପାଇଁ ଦଉଡ଼ି ନ ମିଳିଲାରୁ ସେ ୱାୟାରରେ ହିଁ କାମ ଚଳେଇ ପକଉଛି, ଦେଖନ୍ତୁ।
एकदम इन्होंने वक्त बदल दिया।
ଏ ଭିଡ଼ିଓ ଦେଖିକି ଆପଣମାନେ କ'ଣ ଭାବୁଥିବେ? ଆପଣ ସମସ୍ତେ ଭାବୁଥିବେ ଏ ଡ୍ରୋନ୍ ଉଡ଼ାଉଛି ବୋଲିକିନା, କିନ୍ତୁ ଆସି ଦେଖନ୍ତୁ କ'ଣ ଉଡ଼ାଉଛି।
शाबाश बेटा।
कैसे कैसे लोग रहते हैं यार यहाँ पर।
ଆଜିକାଲି ତ ସମସ୍ତେ ଝିଅମାନେ କୁଞ୍ଚ କୁଞ୍ଚା ଚୁଟିକୁ ସିଧା କରିବା ପାଇଁ ଏମିତି ଆଇରନ୍ କରନ୍ତି, କିନ୍ତୁ ଯାହା ପାଖରେ ପଇସା ନାହିଁ ସେ ଏମିତି ବି କରନ୍ତି। ଦେଖ, ଏକ୍ଜାମ୍ପଲ୍ ପାଇଁ ଆକୁ ହିଁ ଦେଖନ୍ତୁ ଭିଡ଼ିଓ ବାଲିକୁ।
Wow, very dangerous!
ତାର ଯୁଗାଡ଼ ତ କିଛି ବୁଝା ପଡ଼ିଲା ନାହିଁ ମତେ। ଇଏ କ'ଣ ପାଇଁ ଘାଟାରା ଗାଡ଼ିକୁ ରଖିଛି? ଯଦି ହାତରେ ଗେଟ୍ ଖୋଲି ହେଉଛି, ଇଏ ଗାଡ଼ି ଲଗାଇବାର କାରଣ କ'ଣ?
ये सब क्या देखना पड़ रहा है?
गजब टोपीबाज आदमी हो।
ଏଇଠି ଦେଖ, ଗଜବର ଲକ୍ ଲାଗିଛି, ଯୋଉଟାକି ଖୋଲିକି ଛାଡ଼ିଦେଲେ ଆପେ ଲକ୍ ଲାଗିଯାଉଛି, କିନ୍ତୁ ଖୋଲିଲା ବେଳେ ଖୋଲି ହେଉନାହିଁ। ହେ ନା ଗଜବ କା? ଏଥର ଯିଏ ବି ମଜଦୁର ଏମିତି କାନ୍ଧରେ ଉଠେଇକି ନେବେ ନାହିଁ, ଏମିତି ଯୁଗାଡ଼ ଲଗେଇକିନା ଆରାମସେ ବଡ଼ ବଡ଼ ବସ୍ତାକୁ ବି ନେଇପାରିବେ ଆରାମରେ।
यह देश बदल रहा है।
ତ ଆପଣମାନେ ବି ଅନ୍ the spot ଦଉଡ଼ି ତିଆରି କରିପାରିବେ। ଏମିତି ହିଁ କରିବାର ଅଛି। ତ ଦେଖନ୍ତୁ, ସାଙ୍ଗେ ସାଙ୍ଗେ ଦଉଡ଼ି ତିଆରି ହେଇଯାଉଛି।
बुद्धि बहुत तेज है तुम्हारी।
କ'ଣ ସାଙ୍ଗ, ଆପଣଙ୍କ ଘରେ ବି ଜାଗା ନାହିଁ କାର୍ ରଖିବାକୁ? ତ ଜାଗା ନାହିଁ କାର୍ ରଖିବାକୁ ହେଲେ ଇଏ ଲୋକ ପରି ଆପଣ ବି ଯୁଗାଡ଼ ଲଗେଇକି କାର୍ ପାର୍କିଂ କରିପାରିବେ। ଦେଖନ୍ତୁ ଭିଡ଼ିଓରେ।
क्या सोच है रे तेरी!
ଇଏ କାମ କରିବା ଲୋକମାନଙ୍କୁ ଦେଖନ୍ତୁ, ଏମାନେ ବାଲି ବସ୍ତା ଉପରକୁ ନେବା ପାଇଁ କେମିତି ଡିଆଁ ମାରୁଛନ୍ତି ଜଣକୁ ଜଣ ଏବଂ କାମକୁ ଆସାନ ବି କରିଲେଣି, ଦେଖ।
क्या बात है, क्या बात है!
ଏବେ ଆକୁ ଦେଖ, ଏ ଦୁନିଆ ଭରର ଜିନିଷ ମିଶେଇକି, ଯେମିତି ମୋବାଇଲ ବ୍ୟାଟେରୀ, ପାଣି ବୋଟଲ, କ'ଣ କ'ଣ ମିଶେଇକି ବନ୍ଧୁକ ତିଆରି କରିଦେଲା।